ନମସ୍କାର। ଆଜି ଆମେ ପ୍ରସ୍ତୁତ କରିବା ତିଲ୍ ଆଳୁ କିମ୍ବା ଖସା ଆଳୁ ଯେଉଁଟାକୁ କୁହନ୍ତି। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ତ ଆଳୁଦମ୍ ବନେଇବା ପାଇଁ ଏଠି ମୁଁ ପ୍ରଥମେ ଆଳୁକୁ ହଳଦୀ ଲୁଣ ଦେଇକି ଭଲ ଭାବରେ ସିଝେଇ ନେଇଛି। ତାପରେ ଆମେ ଏଠି ଦେଖିନେବା ଆମକୁ ମସଲାରେ କ'ଣ କ'ଣ ଆବଶ୍ୟକତା ପଡ଼ିବ। ଏଠି ମୁଁ ଗୋଟେ ବଡ଼ ଟମାଟୋ ନେଇଛି। ତାପରେ ଏଠି ମୁଁ ଅଧ କପ୍ ଖସାକୁ ପାଣିରେ କିଛି ସମୟ ଭିଜେଇକି ରଖିଥିଲି, ତାକୁ ଶିଳରେ ଭଲ ଭାବରେ ଚିକଣ କରିକି ବାଟି ନେଇଛି। ତାପରେ ଏଠି ମୁଁ ମସଲାରେ ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା, ଜିରାକୁ ନେଇକି ଭଲ ଭାବରେ ମୁଁ ଶିଳରେ ବାଟି ନେଇଛି। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ ଗୋଟେ କଢ଼େଇରେ 2ରୁ 3 ଚାମଚ ସୋରିଷ ତେଲ ଦେଇଦେବି, କିଛି ଜିରା ଦେଇଦେବି ଫୋଡ଼ନ ଦେବା ପାଇଁ। ତାପରେ ଏଠି ମୁଁ ଗୋଟେ ଚାମଚ ଚିନି ଦେଇଦେବି। ଚିନି ଦେବା ଦ୍ୱାରା ତରକାରୀରେ ବହୁତ ବଢ଼ିଆ ସ୍ୱାଦ ଆସିବ। ତାପରେ ଆମେ କଟା ହେଇଥିବା କିଛି ପିଆଜକୁ ଦେଇଦେବା। ଏଠି ମୁଁ ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରିକି କାଟି ଦେଇଛି। ଏକୁ ଟିକେ ଆମେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଏଠି ଆମର ପିଆଜ ଲାଲ ହେଇ ଆସିଲାଣି। ଆମେ ଯେଉଁ ଅଦା, ରସୁଣ ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ବଟା ଯେଉଁ କରିଥିଲେ ତାକୁ ଦେଇଦେବା। ମସଲାରୁ କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଆମେ ଏକୁ କଷି ନେବା। ତ ଏଠି ମୋର ଭଲ ଭାବରେ ତେଲ ଛାଡ଼ି ଆସିଲାଣି ମସଲାରୁ। ଏବେ ସେଥିରେ ମୁଁ ଟିକେ ହଳଦୀ ଗୁଣ୍ଡ ଆଉ କଟା ହେଇଥିବା ଟମାଟୋ ଦେଇଦେବି। ଟମାଟୋକୁ ଦେଇସାରିଲା ପରେ ଆମେ ଏକୁ ଢାଙ୍କୁଣୀ ଦେଇକି କଭର୍ କରିନେବା, ଟିକେ ମେଲ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଏଠି ଆମର ମସଲା ସବୁ କଷି ଆସିଲେ ଆମେ ଲାଷ୍ଟରେ ତିଲ୍ ବଟା ଆଣିକି ଖସା ବଟା ଯେଉଁ ରଖିଛନ୍ତି ତାକୁ ଦେଇଦେବା। ଏଠି ଧଳା ଖସା ହିଁ ବ୍ୟବହାର କରିବେ, କଳା ଖସା ନୁହେଁ। ଏଠି ଖସା ଦେଇସାରିଲା ପରେ ଆମେ ଏକୁ ବେଶୀ ସମୟ ଆଉ କଷିବାନି, ମାତ୍ର 2ରୁ 3 ମିନିଟ୍ କଷି ସାରିଲା ପରେ ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଧ୍ୟାନ ରଖିବେ, କାରଣ ଆମେ ଆଳୁରେ ବି ସିଝେଇକି ଲୁଣ ଦେଇଛନ୍ତି, ତ ସେଇ ଅନୁସାରେ ଆପଣ ଲୁଣ ଦେବେ। ମସଲା ତ ଆମର କଷି ହେଇ ଆସିଲାଣି। ଏବେ ଏଥିରେ ଆମେ ଅଧ କପ୍ ଆଗେ ପାଣି ଦେବା। ପାଣି ଦେଇସାରିଲା ପରେ କିଛି ସମୟକୁ କଷି ନେବା। ତାପରେ ସିଝା ହେଇଥିବା ଆଳୁକୁ ଏଥିରେ ଆମେ ଦେଇକି 1ରୁ 2 ମିନିଟ୍ କଷି ନେବା। ଏଇ ଖସା ଆଳୁ ଆପଣ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ମୋର ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଘରେ ଥରେ ଟ୍ରାଏ କଲା ପରେ କେମିତି ବନିଲା ମୋତେ ନିଶ୍ଚିତ ଭାବରେ ଜଣେଇବେ। ତାପରେ ଏଠି ଆମେ ତ ଆଳୁକୁ ଭଲ ଭାବରେ ଏଠି ମୋର କଷି ହେଇସାରିଲାଣି। ଏବେ ଏଥିରେ ଆମେ ପାଣି ଦେଇଦେବା। ଏଇଟା ଟିକେ ଗ୍ରେଭି ଗ୍ରେଭି ହିଁ ରହିବ, ଏକୁ ବେଶୀ ପାଣି ଦେଇକି ବନେଇବେନି। ଏଇଟା ଯେତେ ଗ୍ରେଭି ରହିବ ସେତେ ସ୍ୱାଦିଷ୍ଟ ଲାଗିବ। ତାପରେ ଆମେ କିଛି କଟା ହେଇଥିବା ଧନିଆ ପତ୍ର, ନଚେତ୍ ୟା ବଦଳରେ ଆପଣ କସ୍ତୁରୀ ମେଥି ବି ଦେଇପାରିବେ। ତ ଏଠି ଆମର ରେଡ଼ି ହେଇଗଲା ଖସା ଆଳୁଦମ୍। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥାଏ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।